ମହାରାଣୀ ବାହାରିଲେ ସ୍ୱାମୀଙ୍କି ଧରିକି। ଏଟା ଫ୍ରିଜରେ ପୁରେଇ ଦେଇଥିଲେ ହେଇଥାନ୍ତା। ନାଇଁ, ସକାଳେ ପୁରେଇ ଦେଇଥାନ୍ତ ନା।
ନେ।
ମାଛ ହେଇଛି।
ଏଟା ନା ନା ନା।
କୋଉଠି କିରେ?
ଇରେ।
ନାଇଁ, ମୁଁ ଦେଖିନି ଏଇଟା।
ନନା ନିଶ ଦାଢି କାଟି।
ହଁ।
ସେତେବେଳେ ସେ ତାକୁ ନେଇକି ରାଧା କରିଛି।
ରାଧା।
ନା, କେତେ ବୟସ କି? ନା, ମାତ୍ର 18।
18, ହଁ, 18 ତ, ଆଉ କଅଁଳା ଛୁଆ ତ ସେ।
ମୁଁ ଗେଲ କରିନି, ମୁଁ ଗେଲ କରିନି। ଏପଟ ଏଇଟା ନାଇଁ, ମୁଁ ଗେଲ କର, ମୁଁ ଦେଖ, ମୁଁ ଗେଲ କର। ଯା ଯା, ଖେଳ ରହ। ବାବାଙ୍କୁ ଫ୍ୟାନ୍ ଦେଇଦେବି, ଏ ଯୋଉ ଫ୍ୟାନ୍ଟା କର।
ଗୋଟେ ମୁଁ ଯିବି, ତାକୁ ମେଡିସିନ ଖୁଆଇବା।
ଆଚ୍ଛା ହଉ, କିଛି ହବ।
ଦେଲୁ ରାକ୍ଷୀ କରିଥିଲା ପଇସା?
ହଁ, ଦେଲି ବା, ପିଣ୍ଟୁକୁ ଦେଲି। ପିଣ୍ଟୁ ଆଉ ଇଏ ଖାଇବେ ଗୋଟେ ଗୋଟେ ଆଉ। ମଲା।
କହିଲା ରହମରେ ତତେ ବାୟ କରିବି।
ଓହୋ।
ମୁଁ କହିଲି, ହେଲେ ଯେ ମାମା ପଳେଇଲାଣି? ନାହିଁ, ଯାଇନଥିଲା। ଏଠୁ ସାଙ୍ଗେ ସାଙ୍ଗେ କହୁଛି, ଆଉ ମାମା ମତେ ଝାଡ଼ା ମାଇଲାଣି, ଚାଲେ।
ଶୁଖେଇ ଦବୁ ଟିକେ ଲୁଗାପଟା।
କହିଲା, ମୋ ଝିଅ କହିଲା, ଆଉ ତୁ ମାମା ଆଉ ଚାଲେ। ମୁଁ କହିଲି, ଝିଅ, ମାମା ପଳେଇଲାଣି? ନା ନାଇଁ, ଯାଇନଥିଲା। 2 ସେକେଣ୍ଡ ପରେ କହୁଛି, ମାମା ମତେ ଜୋରେ ଝାଡ଼ା ମାଇଲାଣି, ଚା ଯିବା। ଏତେ ଚାଲାକି। ଆଜି କଣ ହାତରେ ହବ ନା ବେକରେ ହବ?
ହାତରେ ନା, ହାତରେ। ଏଇ ସେଇ ହାତଟା କରୁଥା ବଲଟା।
ମା କରୁଥିଲ, ମୁଁ କେତେବେଳୁ କଲିଣି, ଯେତେବେଳୁ
ଆଜି ହାତରେ ହେଲା, କନଷ୍ଟାଣ୍ଟ ହେଲା ନା ନାଇଁ ରହି ରହିକି ହେଲା?
ସେ ଆଥର ସ୍ଲୋ ହେଲା, ଏ ବଲଟା ଚିପି ନଥିଲେ।
ନାଇଁ, ମୁଁ
ମିଛ କହିଲେ, ହଁ, ସବୁବେଳେ କରୁଥିଲା, ସବୁବେଳେ କରୁଥିଲେ, କଣ ପାଇଁ ସ୍ଲୋ ହେଲା?
ମୁଁ ଚଲଉଛି, ସବୁଦିନ ଚଲଉଛି।
ସେ କହିଲା ପ୍ରତ୍ୟେକ ଦିନ 4 ଘଣ୍ଟା, ପ୍ରତ୍ୟେକ ଦିନ 4 4
4 ଘଣ୍ଟା କୋଉଠି ସମ୍ଭବ? ଗୋଟେ କଥା କହୁଛୁ।
କଣ ପାଇଁ ସମ୍ଭବ ହବନି?
କାଇଁ, କଣ କରୁଛ ଯେ ତମ ସମ୍ଭବ ହବନି?
ଖାଲି ଏଇଟା ଏମିତି ନାଇଁ।
ଏ ଧନ।
ନାଇଁ, କନଷ୍ଟାଣ୍ଟ ହେଇପାରିବନି ସିନା, କିନ୍ତୁ
ଅନାଥ ତ ବାବା ବାଟେଇବେ ନା।
ଆରେ ସକାଳେ ଘଣ୍ଟା, ଦିପହରେ ଘଣ୍ଟା, 4ଟା ବେଳେ ଘଣ୍ଟା, ରାତିକି ଘଣ୍ଟା।
ହଁ।
4 ଘଣ୍ଟା, ଆଉ କଣ?
ନାଇଁ, ରହି ରହିକି କର, କନଷ୍ଟାଣ୍ଟ ଏମିତି ଏମିତି କରିହବନି ନା, ତମେ ତ ଇଏ ହବ।
ମୁଁ କହୁଛି, ଓହୋ।
ଫ୍ରିଜ ପାଣି ଦାନ୍ତ ମାରିକି ଚାଲ ଚାଲ ଯାଅ, ଚପଲ ପିନ୍ଧୁନ। ଆଉ ଡେରି ତ ହେଲାଣି ସହଜ, ଆହୁରି ତମେ ବସ ବସ, ଉଠ ଉଠ ହଉଛ।
ହଁ, ସେ ପାଟି କରିବ ଧନ।
ଚାଲ ଚାଲ। ତାଙ୍କ ବିସ୍କୁଟ ନେଇଛ?
କହିଲା ରମଣୀ କିଣିକି ଆଇଲା, ତାଙ୍କର ମନେ ନାହିଁ କୁଆଡ଼େ ଗଲା, ଚପଲ ରଖିଦେଲା, ଯୋଉ ଅପରେସନ ହେଇକି ଆଇଲା ତା।
କେଜାଣି, ତମେ ଚପଲ, ତମେ ଗାଡ଼ିରୁ ଓହ୍ଲେଇଲ, ଚପଲ କାଢିବନି?
ମୁଁ ମୋର ଇଆଡ଼େ ଆଇଲି ଜିନିଷ ପତ୍ର ଧରିକିରି, ସେମାନେ ପଛରେ ବାହାର କରୁଥିଲେ ତାଙ୍କ ଚାରିପଟେ।
ଗାଡ଼ିରେ କିନ୍ତୁ ଚପଲ ଥିଲା?
ଗାଡ଼ିରେ ନୂଆ ଚପଲ ଥିଲା, ସୁନ୍ଦରିଆ ଚପଲ ଥିଲା।
ଏଇ ସ୍ପଞ୍ଜ ବାଲା।
ସ୍ଲିପର ଆଣିଥିଲେ, ହଁ, ଏ ମେଡିକାଲରେ ପିନ୍ଧିବା ପାଇଁ। ପିନ୍ଧି ନଥିଲେ, ମାଇଁ କହିଲା ଗାଡ଼ିରେ ଥୋଇଦେ, ଗାଡ଼ିରେ ସେ ଥୁଆ ହେଇଥିଲା।
କୋଉ କଲର?
Grey colour.
ରଙ୍ଗ ଛିଲା ମାମା। ମତେ ଭୋକ ଲାଗିଲାଣି ଜୋର। ତାକୁ ମେଡିସିନ ନ ଖୋଇକି କୋଉ ଖାଇ ହବ ନା କଣ? ସେ ହଁ ମାରିଲାଣି। କଣ ଏତେ ଡେରି ଡେରି କରୁଛ ସବୁବେଳେ ଗୋଟେ? ଏ ମା, ସେ କୋଉଠି ଠିଆ ହେଇଛି ଦେଖ। ଉଠୁ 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 ଉଠୁ, ଗଳି ପଡ଼ିବ। ବାଇ କରିଦେ। Good morning. ସବୁ ପାଟିରେ ପୁରା, ସବୁ ପାଟିରେ ପୁରା। ତ ନମସ୍କାର ସମସ୍ତଙ୍କୁ, welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ୟାର ଟିକେ ଦେହ ଖରାପ ହେଇଯାଇଛି।
ପୁଣି ଟିକେ ଭଲ ହବ ଆଉ। ଉ ଛି, ଭାରି ଭଲ କହିବ ତତେ। ଏ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବଡ଼ ଝିଅର ଟେଷ୍ଟ ଚାଲିଛି ଯେମିତି, ତ ସିଏ ସକାଳୁ ସ୍କୁଲ ଯାଇସାରିଲାଣି। ଆଜି ଟିଫିନ୍ ତାର ସ୍ୟାଣ୍ଡୱିଚ୍ ହେଇଛି, ସେ ନେଇକି ଯାଇସାରିଲାଣି। ଆଉ ନନାଙ୍କର ଆଜି ଡାଇଲୋସିସ୍ ଥିଲା, ତ ସିଏ ଅପା ନିକା ଯାଇସାରିଲେଣି ଡାଇଲୋସିସ୍ ପାଇଁ। ତ ମୋର ଏଇନେ କାମ ସଇଲା, ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜିର ରେସିପି କ'ଣ କ'ଣ ହେବ ଆପଣମାନେ ନିହାତି ଦେଖିବେ ଭିଡ଼ିଓରେ। ଆଉ ଦୁଷ୍ଟୁର ଖାଲି ହାଇ ହାଇ, ଆଉ କିଛି। ହଁ, କଣ? ହଁ, କାଲି ଆସିବେ। ହଁ, ତା କଥା ଶୁଣୁଥିବେ ଫ୍ରେଣ୍ଡ, ସେ ପୁରା ମୁଣ୍ଡ ଖରାପ କହୁଛି। ଆକ୍ଚୁଆଲି ଗୋଟେ ଆଶ୍ଚର୍ଯ୍ୟର କଥା କହିଛି କହିବେ, ମୁଁ ଯେଉଁ ଖୁଦୁରୁକୁଣୀ ବହି ପଢ଼ୁଥିଲି ମାଆଙ୍କ ସାମ୍ନାରେ, ତ ଇଏ ପଛରେ ଗଲା, କାନ୍ଦି ବୋବେଇକି ରୋଳା କରିକି ଯାଇଥିଲା। ତ ଗଲା ସେଠି 5 ମିନିଟ୍ ଖଣ୍ଡେ ସେଠି ଯେତିକି ପଢ଼ିଲି, ସେଠି ସେ ବସିଲା, ବୁଲି ବସି ନାହିଁ ବି, ସେ ପୁରା ଦୁଷ୍ଟ, ଏଟା ସେଟା ଭିଡ଼ା ଅଟରା ଫୋପଡ଼ା ଫିଙ୍ଗା ତାର କରିକି ସେ ତାର ସବୁ କଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ ବହିରୁ ଗୋଟେ ସେଣ୍ଟେନ୍ସ ତାର ମନ ରହିଯାଇଛି। ସେ କାଲି ଗଲା, ଏଇଟା କହୁଛି କହୁଛି କହୁଛି, ମୁଁ ଗୋଟେ ବୁଝିପାରିଲି, ମୁଁ କ'ଣ କହୁଛି। ତ କେତେବେଳକୁ ମୁଁ ଜାଣିଲି ଯେ ସେ ଖୁଦୁରୁକୁଣୀ ବହିର ସେଣ୍ଟେନ୍ସ କହୁଛି। ହଁ, ଆଉ ଘର ମଣି ତାର ମନ ରହିଯାଏ। ତା ବାପାଙ୍କୁ ଡାକୁଛି ଖାଲି ଘର ମଣି, ଘର ମଣି କାଇଁ ନାକ ଚିଣ୍ଟି ହେଇ ଯାଉଛି ଲୋ। ଚୋଟ ମାରିଦବୁ ତୁ କଣ ନାଗିନ ନାଗିନ ନାଗିନୀ ନାଗିନୀ ନାଗିନ ଗିନ୍ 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 ଗିନ୍। କେତେ ଅଳିଆ ସେ କରିଛି ଦେଖିପାରୁଥିବେ, କେତେ ସିଏ ଝାମେଲା କରିଛି। ଦେଖ, ଧରିଲା କାଣ୍ଡ ଧରିଲା କରିବାକୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଯିବା, ଡେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ଆପଣମାନେ ଦେଖିପାରୁଥିବେ ଯେମିତି ସୋୟାବିନ୍ ଚିଲି ବସିଛି, ଏଠି କଖାରୁ ଭଜା ହେଇଛି ସୋରିଷ ମସଲା ଦିଆ ହେଇକି, ଆଉ ଏଇଟା ହେଲା ଜହ୍ନି ଆଳୁ ପୋସ୍ତକ, ଆଉ ଏଠି ଖେଚେଡ଼ି ହେବାକୁ ଚାଉଳ ଧୁଆ ହେଇକି ଥୁଆ ହେଇଛି, ଅବିକା ହବ। କ'ଣ ତମ୍ବର ଏଇଟା ଏଇଠି ଗୋଟେ ଥିଲା, ମୁଁ ଏଇନେ କାଟୁନଥିଲି। ଏଇଟା ଗୋଟେ ଆଣିଲୁ, ଆଉ ଗୋଟେ ଆଣିଲୁନୁ, ବହୁତ ହେଇଯିବ। ହଉ। ତ ଶିଲା ମାମା ଏଠି ଗାଜର କାଟିବାକୁ ପ୍ରସ୍ତୁତି କରିବେ, ଖେଚେଡ଼ି ପାଇଁ କାଟୁଛନ୍ତି। ମୁଁ ରୋଷେଇ କରୁଛି, କାହିଁକିନା ଡେରି ବହୁତ ହେଇଗଲାଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଟା ଧନଟା କନ କରିଛି କି ମୁଣ୍ଡରେ ଚୂଳ ଭଲ? ଏଟା ଧନ ଚୂଳ କରିଛି କି? ଲାଗେନି ତାର।